ପିଲାମାନେ, ଆମେ ବନ୍ୟପ୍ରାଣୀ ସଂରକ୍ଷଣ ପଢ଼ିବା। ପ୍ରାଣୀମାନଙ୍କର ସଂରକ୍ଷଣ। କେଉଁ ପ୍ରାଣୀ? ବନ୍ୟପ୍ରାଣୀ। କ'ଣ ପାଇଁ ପ୍ରୟୋଜନ? ଆମେ ଦେଖିଲେଣି ବହୁତ ପ୍ରାଣୀ ଆମ ଭାରତବର୍ଷରେ ଥିଲେ, କିନ୍ତୁ ସେମାନଙ୍କ ଭିତରୁ କିଛି ଆଉ ବିଲକୁଲ ଆଜି ବି ନାହାନ୍ତି। ଭାରତୀୟ ଚିତାବାଘ, ଗଣ୍ଡା, ଗୋଲାପୀ ମସ୍ତକଧାରୀ ବତକ, ଜଙ୍ଗଲୀ ପେଚା, ପାର୍ବତୀୟ ବତକ। ପର୍ବତରେ ଗୋଟେ ପ୍ରକାର ବତକ ରହନ୍ତି, ଜଙ୍ଗଲରେ ଗୁଡ଼ିଏ ପେଚା ଥିଲେ, ସେ ଆଉ ନାହାନ୍ତି। ଚିତାବାଘ ଆଉ ନାହିଁ। ଗଣ୍ଡାଙ୍କ ସଂଖ୍ୟା ପୁରା ଶୂନ୍ୟ ହେଇଯାଇଛି। ଯଦି ଆଉ ଯୋଉ ଜୀବମାନେ ଅଛନ୍ତି ତାଙ୍କର ଯତ୍ନ ନ ନେବା, ତାଙ୍କୁ ଅଧ୍ୟୟନ କରିବାନି, ତାଙ୍କର ସଂଖ୍ୟା କାହିଁକି କମୁଛି, କାହିଁକି ସେମାନଙ୍କର ଏତେ ପରିମାଣ ମୃତ୍ୟୁ ହେଉଛି, ତାଙ୍କ ସଂଖ୍ୟା ଯଦି କମିଯାଉଛି ତାକୁ କ'ଣ କରିବାକୁ ପଡ଼ିବ, ଏସବୁ ଅଧ୍ୟୟନ ଦରକାର ଏବଂ ଦରକାର ଅନୁସାରେ ସେମାନଙ୍କ ସଂରକ୍ଷଣ କରିବା ଦରକାର। କିଛି ପ୍ରାଣୀ ଅଛନ୍ତି ଯାହା ଦୁର୍ଲଭ, କୌଣସି ସୀମିତ ଭୌଗୋଳିକ ପରିବେଶ ଭିତରେ ଅଛନ୍ତି, ସେ ଭୌଗୋଳିକ ପରିବେଶ ନଷ୍ଟ ହେଇଯାଉଛି, ତାହେଲେ ସେମାନେ ବି ନଷ୍ଟ ହେଇଯିବେ। ସେମାନେ ଏବେ ଦୁର୍ଲଭ ଅଛନ୍ତି, ସେମାନେ ବିଲୁପ୍ତ ହେଇଯିବେ। ଯଥା ଲାଲ ପାଣ୍ଡା, ହିମ ଚିତାବାଘ, ଆହୁରି ଅନେକ ପ୍ରାଣୀ ଯଥା ସ୍ୱର୍ଣ୍ଣ ଲାଙ୍ଗୁର, ମସ୍କ ମୃଗ, ଏମାନେ ଦୁର୍ଲଭ। ଏକ ଶିଙ୍ଗୀ ରିନୋ ଗଣ୍ଡା ସେ ବିଲୁପ୍ତ ହେଇଯିବେ। ସେମାନେ କିଛି ସୀମିତ ଜାଗାରେ ଅଛନ୍ତି, ସେମାନେ ଦୁର୍ଲଭ। ଆଉ କିଛି ପ୍ରାଣୀ ତାଙ୍କ ସଂଖ୍ୟା ଏକଦମ କମି ଯାଉଛି। ଏତେ କମିଗଲାଣି ଯେ ଆମେ ଯଦି କିଛି ନ କରିବା ସେ ବିଲୁପ୍ତ, ଜଲ୍ଦି ବିଲୁପ୍ତ ହେଇଯାବେ। ସେମାନେ ଏକଦମ ବିପଦଗ୍ରସ୍ତ। ଯଥା ରାଜସ୍ଥାନରେ ଆମେ ପଢିଛେ ବନ୍ୟଗଧ, ସିଂହ ଲାଞ୍ଜ ବିଶିଷ୍ଟ ହନୁମାଙ୍କଡ଼ ଦକ୍ଷିଣ ଭାରତରେ। ଏମିତିକି ବାଘ ସଂଖ୍ୟା ବି କମି ଯାଉଛି ବହୁତ, ସେମାନେ ବହୁତ ବିପଦଗ୍ରସ୍ତ। ଆମର ଦେଖିବ ଆଉ ଅରଣ୍ୟ ବାଘ ନାହାନ୍ତି, ଶାଗୁଣା ତ ଆଉ ଦେଖାଯାଉନାହାନ୍ତି। ଶାଗୁଣା ପଚା ଜିନିଷକୁ ସଫା କରେ, ଆମର ପରିବେଶକୁ, ପ୍ରଦୂଷିତ ପରିବେଶକୁ କ'ଣ କରେ? ପରିଷ୍କାର ପରିଚ୍ଛନ୍ନ କରେ। ଯେଉଁମାନଙ୍କ ସଂଖ୍ୟା ପ୍ରଚୁର କମି ଯାଉଛି, ଆମେ କିଛି ନ କଲେ ଅଳ୍ପ ଦିନ ଭିତରେ ସେମାନେ ବିଲୁପ୍ତ ହେଇଯିବେ, ସେମାନେ ବିପଦଗ୍ରସ୍ତ। ବିପଦ ପ୍ରବଣ ଜାତି କ'ଣ? ଆମେ ସାଧାରଣ ଭାବେ ଧାନ କିଆରିରେ ଆମେ ପୋକମରା ଔଷଧ ଦଉଛେ, କୋବି କିଆରିରେ ଦଉଛେ, ପନିପରିବା କିଆରିରେ ଦଉଛେ। ତା ଭିତରେ ବଗ ଆସନ୍ତି, ପୋକ ଜୋକ ଖାଆନ୍ତି, ମାଛ ଖାଆନ୍ତି। ବିଷ ପାଣିରେ ଢଳିକି ପାଣିରେ ମାଛ କିଆରି ଯେଉଁ, ସରି, ଧାନ କିଆରିରେ, ଅନ୍ୟ ପନିପରିବା ବା କ୍ଷେତରେ ଯେଉଁଠି ପାଣି ରହେ, ସେ ଜାଗା ଯେଉଁ ମାଛ ଫାଛ ଥିବେ ବା ଅନ୍ୟ ଜୀବ ଥିବେ, ସେ ମରିଯାଉଛନ୍ତି। ତେଣୁ ପରିସଂସ୍ଥା ନଷ୍ଟ ହେଇଯାଉଛି। ତେଣୁ କିଛି କୀଟ ପତଙ୍ଗ, ପ୍ରାଣୀ, ପକ୍ଷୀ, ସେମାନେ ମଧ୍ୟ ମଣିଷର କାର୍ଯ୍ୟକଳାପରୁ ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସେମାନେ ମଧ୍ୟ ବିପଦ ପ୍ରବଣ, ଭଲନରେବୁଲ। ଯେକୌଣସି ଯିଏ ତାଙ୍କୁ ନଷ୍ଟ କରିଦେଉଛି। ତେଣୁ ଭାରତ ସରକାର ଯେଉଁ ବିଲୁପ୍ତ ହେବାକୁ ଯାଉଥିବା ଜାତି, ବିପଦଗ୍ରସ୍ତ ଜାତି ପ୍ରାଣୀ, ବିପଦ ପ୍ରବଣ ପ୍ରାଣୀ ଆଉ ଦୁର୍ଲଭ ପ୍ରାଣୀ, ଏମାନଙ୍କୁ ବଞ୍ଚେଇ ରଖିବା, ତାଙ୍କ ସଂଖ୍ୟା ଯଥେଷ୍ଟ ପରିମାଣରେ ବଢ଼େଇବା, ସେ ଯେଉଁ ପରିବେଶ ବା ଅରଣ୍ୟ ରହୁଛନ୍ତି ତାକୁ ସଂରକ୍ଷଣ କରିବା, ତା ଭିତରକୁ ଶିକାର ନ କରିବାକୁ ଆଲାଉ ନ କରିବା, ଶିକାର କରିବାକୁ ଆଲାଉ ନ କରିବା, ଅନୁମତି ନ ଦେବା, ତାର କୌଣସି ବୃକ୍ଷକୁ ନଷ୍ଟ ନ କରିବା, ଏଇସବୁ ଜିନିଷ ପାଇଁ ସରକାର, ଭାରତ ସରକାର ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। ଭାରତ ବର୍ଷରେ 18ଟି ଜୈବମଣ୍ଡଳ ତାକୁ ସଂରକ୍ଷଣ କରିଛନ୍ତି। 18ଟି ଜୈବମଣ୍ଡଳ, ବାୟୋଲୋଜିକାଲ ସର୍କଲ ଅର ବାୟୋ ସର୍କଲ କରିଛନ୍ତି, ଯେଉଁଗୁଡ଼ିକ ସବୁ କନଜରଭେସନ ଜୋନ୍। ତାରି ଭିତରେ କୌଣସି ପ୍ରକାର କାର୍ଯ୍ୟକଳାପକୁ ଅନୁମତି ଦିଆଯିବନି ଯାହା ଏଇ ପ୍ରାଣୀମାନଙ୍କର କ୍ଷତି କରିବ। ଏଥିରେ ଦେଖ, ବିପଦଗ୍ରସ୍ତ ବା ବିପଦ ପ୍ରବଣ ଜାତି ବା ଦୁର୍ଲଭ ଜାତି, ତାର ଯତ୍ନ ନିଆ ସରକାର ନେଉଛନ୍ତି, ଯେଉଁ ନାଁରେ ରଖିଛି ସ୍ୱର୍ଣ୍ଣ ଲାଙ୍ଗୁର, ଏସୀୟ କୃଷ୍ଣ ଭଲ୍ଲୁକ, ମସ୍କ ମୃଗ, ଲାଲ ପାଣ୍ଡା, ହିମଚିତାବାଘ, ବାଘ, ଗଭର, ହାତୀ, ସ୍ଲେଣ୍ଡର ଲୋରିସ୍, ପେଙ୍ଗୋଲିନ, ସମୁଦ୍ର ଗାଈ, ନୀଳଗିରି ପାହାଡ଼ ତାହେଡ, ସିଂହପୁଚ୍ଛ ମର୍କଟ, ଭାରତୀୟ ବନ୍ୟଗଧ, ହିମଚିତାବାଘ, ଏମିତିକି ଗୁଣ୍ଡୁଚି ମୂଷା। କିଛି ଅଛନ୍ତି ବୃହତ ଗୁଣ୍ଡୁଚି ମୂଷା, କିଛି ଅଛନ୍ତି ଉଡ଼ନ୍ତା ଗୁଣ୍ଡୁଚି ମୂଷା, ବ୍ଲାକ୍ କକ୍, ଚିଙ୍କାରା, ଗଧିଆ, ଚିତଲ ବାଘ, ସମ୍ବର, ସ୍ଲଥ ଭାଲୁ, ଲବଣ ଜଳ କୁମ୍ଭୀର। ଏ ସବୁ ପ୍ରାଣୀମାନେ ସେମାନେ ବିଲୁପ୍ତ ହେବାକୁ ଯାଉଛନ୍ତି। ମାନେ ଆମେ ତାଙ୍କର ଦାୟିତ୍ୱ ନ ନେଲେ ସେ ଜାତି, ସେଇ ଜୀବମାନେ କ'ଣ ହେବେ? ସେ ବିଲୁପ୍ତ ହେଇଯିବେ। ହେଇନାହାନ୍ତି, ସେମାନେ କୁହନ୍ତି ବିପଦଗ୍ରସ୍ତ। ଠିକ ଅଛି। 18ଟି ଜୋନ୍ ଅଛି, କନଜରଭେସନ ଜୋନ୍, ତାକୁ କହୁଛନ୍ତି 18ଟି ଜୈବମଣ୍ଡଳ। ଏ ମଣିଷ କି ତିଆରି କରି ପ୍ରାକୃତିକ ଅଞ୍ଚଳକୁ ଜଗା ହେଇଛି, ଯୋଉ ଜାଗାରେ ଯିଏ ରହୁଛନ୍ତି, ଯୋଉ ଜୀବଜନ୍ତୁ ଯୋଉଠି ଜନ୍ମ ହଉଛନ୍ତି, ଯୋଉଠି ବଢୁଛନ୍ତି, ସେଇ ପ୍ରାକୃତିକ ପରିବେଶକୁ ସଂରକ୍ଷଣ କରାହେଇଛି। ଆସ ଦେଖିବା, ଏଇ ଯୋଉ 18ଟି ଅଛି, କୋଉ କୋଉ ରାଜ୍ୟରେ ଅଛି, ସେଠି କ'ଣ ସଂରକ୍ଷଣ ହଉଛି। ଆମେ ପ୍ରଥମେ ଉତ୍ତର ପୂର୍ବ ରାଜ୍ୟ 7ଟି, ସିକିମ 8, ତାପରେ ଉତ୍ତରରୁ ଭାରତର ପୂର୍ବ ରାଜ୍ୟ ହେଇକି ଆମେ ଦାକ୍ଷିଣାତ୍ୟରେ ପଶିବା ଯେତେ ରାଜ୍ୟ ଅଛି, ପୁଣି ପଶ୍ଚିମ ଉପକୂଳ ଯାଇକି ଗୁଜୁରାଟ ପର୍ଯ୍ୟନ୍ତ ଢୁକିବା, ତାପରେ ଉତ୍ତରରୁ ଆସିବା ମଧ୍ୟପ୍ରଦେଶ ଆଡ଼କୁ। ଟିକେ ସିଷ୍ଟମେଟିକାଲି ଠିକ ଢଙ୍ଗରେ ଆମେ ନ ପଢ଼ିଲେ ଆମର ମନେ ରହିବ ନାହିଁ, ଆମେ ବି ବୁଝିପାରିବା ନାହିଁ। ସୁତରାଂ ଆସ, ଆମେ ପ୍ରଥମେ ସେଭେନ ସିଷ୍ଟର୍ସ, ସାତ ଭଗ୍ନୀ ରାଜ୍ୟ, ଯେଉଁ ସାତଟି ଉତ୍ତର ପୂର୍ବ ରାଜ୍ୟ ଅଛି, ଯେଉଁ ରାଜ୍ୟରେ ଏଇ ଜୈବମଣ୍ଡଳ ଅଛି, ମାନେ ପ୍ରାକୃତିକ ଅଞ୍ଚଳକୁ ଘେରାବନ୍ଦୀ କରି ଜଗି ଯତ୍ନ ନିଆହେଉଛି ବିଭିନ୍ନ ପ୍ରାଣୀଙ୍କର। କେଉଁ ପ୍ରାଣୀଙ୍କର ଯତ୍ନ ନିଆହେଉଛି ତାକୁ? ସେମାନେ ହୁଏତ ବିପଦଗ୍ରସ୍ତ ପ୍ରାଣୀ କିମ୍ବା ଦୁର୍ଲଭ ପ୍ରାଣୀ। ଅରୁଣାଚଳ ପ୍ରଦେଶରେ ଦେଖ, ଚାଇନା ବର୍ଡର, ଉତ୍ତର ପୂର୍ବ ପୁରା, ଯେଉଁଠି ଭାରତବର୍ଷରେ ପ୍ରଥମେ ସୂର୍ଯ୍ୟ ଉଦୟ ହୁଏ, ସେଇ ଅରୁଣାଚଳ ପ୍ରଦେଶର ଦିବ୍ରୁ ସାଇଗୋଆ, ସେଠି କିଛି ଅରଣ୍ୟ ତାକୁ ସଂରକ୍ଷଣ କରାହେଇଛି। ସେଠି ସ୍ୱର୍ଣ୍ଣ ଲାଙ୍ଗୁର, ଲାଙ୍ଗୁର ଏକ ଜାତୀୟ ମାଙ୍କଡ଼, ସ୍ୱର୍ଣ୍ଣ ଲାଙ୍ଗୁର ସେଠି ସଂରକ୍ଷଣ କରାହେଉଛି। ସେ ଜଙ୍ଗଲ ସଂରକ୍ଷଣ ହେଇଛି ଏବଂ ସ୍ୱର୍ଣ୍ଣ ଲାଙ୍ଗୁର ପ୍ରାଣୀ ସଂରକ୍ଷିତ ହେଉଛି। ଇଏ ଯୋଉ ପ୍ରକାର ଜଙ୍ଗଲ ଚାହୁଁଛି, ସେ ପ୍ରକାର ଅରଣ୍ୟ ନଷ୍ଟ ହବାର ନାହିଁ, ସରକାର ତାର ବ୍ୟବସ୍ଥା କରିବେ। ଇଏ ହେଉଛି ଦିବ୍ରୁ ସାଇଗୋଆରେ। ଅରୁଣାଚଳ ପ୍ରଦେଶରେ ଆଉ ଗୋଟିଏ ସଂରକ୍ଷଣ ଜଙ୍ଗଲ ଅଛି, ଯୋଉଠି ତାକୁ କହନ୍ତି ଦିହାଙ୍ଗ ଦିବାଙ୍ଗ। ଦିହାଙ୍ଗ ଦିବାଙ୍ଗରେ ଯୋଉ ସଂରକ୍ଷିତ ଅରଣ୍ୟ ଅଛି, ସେଥିରେ ସଂରକ୍ଷଣ କରାହଉଛି, ଦାୟିତ୍ୱ ନିଆହଉଛି ଏସୀୟ କୃଷ୍ଣ ଭଲ୍ଲୁକ, ଏସିଆର କଳା ଭାଲୁ, ଗୋଟେ ଭାଲୁ, ତାର ସଂଖ୍ୟା କମି ଯାଉଛି ସେଠି, କିନ୍ତୁ ତାର ଯତ୍ନ ନିଆହେଇଛି ଏବଂ ମସ୍କ ମୃଗର ମଧ୍ୟ ନିଆହେଇଛି। ମସ୍କ ମୃଗ, ଏସିଆ କୃଷ୍ଣ ଭଲ୍ଲୁକ, ଏ ଦିହାଙ୍ଗ ଦିବାଙ୍ଗ ନିଆହେଇଛି। ଇଏ ଦିହାଙ୍ଗ ଦିବାଙ୍ଗ ଅରଣ୍ୟ ଅଞ୍ଚଳ ସଂରକ୍ଷିତ ଅଛି। ମଣିଷ ସେଠି କୌଣସି ବୃକ୍ଷଲତାକୁ କାଟି ପାରିବନି। ସଂରକ୍ଷିତ ଜଙ୍ଗଲ, ସମ୍ପୂର୍ଣ୍ଣ ସଂରକ୍ଷିତ। ନା ଏଠି ବନ୍ୟପ୍ରାଣୀ ଶିକାର କରାଯାଇପାରିବ, ନା ଗଛ କଟାଯାଇପାରିବ। ତେଣୁ ଅରୁଣାଚଳ ପ୍ରଦେଶ ଦେଖ, ଉତ୍ତର ପୂର୍ବ ଭାରତର କେତେ ଗୁରୁତ୍ୱପୂର୍ଣ୍ଣ ଜାଗା, ଯେଉଁଠି ନିଆହଉଛି ସ୍ୱର୍ଣ୍ଣ ଲାଙ୍ଗୁର, ଏସିଆର କଳା ଭାଲୁ ଆଉ ମସ୍କ ମୃଗର ଦାୟିତ୍ୱ ନିଆହଉଛି। ତାପରେ ଆସ ଆସାମ। ଆସାମର ମାନସରେ, ମାନସ ଅରଣ୍ୟରେ ଲାଲ ପାଣ୍ଡା, ସ୍ୱର୍ଣ୍ଣ ଲାଙ୍ଗୁର, ଲାଲ ପାଣ୍ଡା ଆଉ ସ୍ୱର୍ଣ୍ଣ ଲାଙ୍ଗୁରର ସଂରକ୍ଷଣ କରାଯାଉଛି। ବନ୍ୟ ସଂରକ୍ଷଣ ସାଙ୍ଗେ ସାଙ୍ଗେ ଦେଖାଯାଉଛି ଏମାନଙ୍କ ଯାହା ଦରକାର ପରିବେଶ ତାହା ରଖାହଉଛି। ଏ ସଂରକ୍ଷିତ ଜଙ୍ଗଲରେ ଯୋଉଠି ସଂରକ୍ଷଣ କରାହଉଛି, ସେଠି ଶିକାର ବନ୍ଦ, ବାହାର ଲୋକ ପ୍ରବେଶ କରିବା ବନ୍ଦ ଏବଂ କାଠ କାଟିବା, ଗଛ କାଟିବା ବନ୍ଦ। ଯାହା କରିବେ ସରକାର କରିବେ। ଆଉ ଗବେଷଣାତ୍ମକ ଏଇ ବିଲୁପ୍ତ ହବା, ଏ ବିପଦଗ୍ରସ୍ତ ବା ବିପଦ ପ୍ରବଣ ପ୍ରାଣୀମାନଙ୍କୁ ବଞ୍ଚିବା ପାଇଁ ଯାହା ଦରକାର ତାହା କରିବେ। ଆସାମ ପରେ ମେଘାଳୟ, ନକ୍ରେକ ସାଙ୍ଚୁଆରୀ, ସଂରକ୍ଷିତ ଅଞ୍ଚଳ, ସେଠି ମଧ୍ୟ ଲାଲ ପାଣ୍ଡା ସଂରକ୍ଷଣ କରାହଉଛି। ଦେଖ, ଆସାମରେ ଦିଟା ମାନସ, ଆସାମରେ ମାନସ, ସେଠି ବି ଲାଲ ପାଣ୍ଡା ଆଉ ସ୍ୱର୍ଣ୍ଣ ଲାଙ୍ଗୁର, ମେଘାଳୟରେ ଲାଲ ପାଣ୍ଡା। ତେଣୁ ଅରୁଣାଚଳ ପ୍ରଦେଶ ଦିଟା, ଆସାମରେ ଗୋଟେ, ନକରେକରେ ଗୋଟେ। ମିଜୋରାମ, ତ୍ରିପୁରା, ମଣିପୁର, ନାଗାଲାଣ୍ଡ ସେଥିରେ କିଛି ନାହିଁ, କୌଣସି ଜୈବମଣ୍ଡଳ ନାହିଁ।
ତାପରେ ଆସ, ତାମାନେ ସେଭେନ ସିଷ୍ଟର୍ସ ଷ୍ଟେଟ୍ ମାନଙ୍କ ଭିତରେ ଚାରୋଟି, ଅରୁଣାଚଳ ପ୍ରଦେଶ ଦୁଇଟି, ଆସାମ, ମେଘାଳୟ ଚାରୋଟି ଜୈବମଣ୍ଡଳ ଅଛି। ସିକିମ ହିମାଳୟ ତଳେ। ସିକିମର କାଞ୍ଚନଜୁଙ୍ଗା। କାଞ୍ଚନଜୁଙ୍ଗା ହେଉଛି ଆମ ଭାରତବର୍ଷର, ଆମ ଭାରତର ସବୁଠୁ ଉଚ୍ଚତମ ଶୃଙ୍ଗ। ସେଇ କାଞ୍ଚନଜୁଙ୍ଗା, ସେଠି ମଧ୍ୟ ଲାଲ ପାଣ୍ଡା। ସିକିମକୁ, ସିକିମ ବେଶୀ ଦୂର ନୁହେଁ, ସପ୍ତ ଭଗ୍ନୀ ରାଜ୍ୟମାନଙ୍କଠୁ ବେଶୀ ଦୂର ନୁହେଁ। ସେଠି ମଧ୍ୟ ଲାଲ ପାଣ୍ଡା ଏବଂ ହିମ ଚିତାବାଘ। ସେ ଯେହେତୁ ହିମାଳୟ ତଳେ ଅଛି, ସେଠି ବେଳେବେଳେ ବରଫ ପଡ଼େ। ସେଠି ଯେଉଁ ଚିତାବାଘ ରୁହେ, ତା ନାଁ ହେଉଛି ହିମ ଚିତାବାଘ। ତାର ସଂରକ୍ଷଣ କରାହଉଛି। ପଶ୍ଚିମବଙ୍ଗରେ ତମେ ଜାଣିଛ ସୁନ୍ଦରବନ। ଆମର ଏଇଟା ସିକିମ ଆଉ ନର୍ଥ ଇଷ୍ଟର୍ନ ଷ୍ଟେଟ୍, ଆଠଟା ଷ୍ଟେଟ୍ ଆମେ କଭର କଲେ। ବର୍ତ୍ତମାନ ଆସ, ଆମେ ପୂର୍ବ ଉପକୂଳରେ ଆସିବା। ଉତ୍ତରରୁ ପଶ୍ଚିମବଙ୍ଗ, ସୁନ୍ଦରବନ ପଡ଼ିଛ, ସିଏ ବି ସଂରକ୍ଷିତ ଅରଣ୍ୟ, ସିଏ ଗୋଟେ ଜୈବମଣ୍ଡଳ। ସେଠି ମହାବଳ ବାଘ, ବ୍ୟାଘ୍ର, ରୟାଲ ବେଙ୍ଗଲ ଟାଇଗରର ସାଙ୍ଚୁରୀ, ସଂରକ୍ଷିତ ଅଞ୍ଚଳ। ପଶ୍ଚିମବଙ୍ଗର ଦକ୍ଷିଣକୁ ଓଡ଼ିଶା ଆମର ଶିମିଳିପାଳରେ, କେଉଁଝର ଡିଷ୍ଟ୍ରିକ୍ଟର ଶିମିଳିପାଳ, ଏଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ସେଠି ମହାବଳ ବାଘ, ହାତୀ ଆଉ ଗଭର ଜାତୀୟ ଜଣେ ଗୋଟିଏ ପ୍ରାଣୀ। ଗଭର, ମହାବଳ ବାଘ, ହାତୀ। ହାତୀଙ୍କ ସଂଖ୍ୟା ଆମର କମି ଯାଉଛି। ବାଘ ତ ପୁରା ବିପଦଗ୍ରସ୍ତ, ହାତୀ ବିପଦ, ଗଭର ବୋଲି ଗୋଟେ ପ୍ରାଣୀ ଅଛି, ସିଏ ବି ବିପଦ ସଂକୁଳ ଅବସ୍ଥାରେ ଅଛି। ଓଡ଼ିଶାରେ ଶିମିଳିପାଳରେ ମଧ୍ୟ ଓଡ଼ିଶାରେ ଗୋଟିଏ ଆମର ଜୈବମଣ୍ଡଳ ଅଛି। ସେ ଜୈବମଣ୍ଡଳକୁ ସଂରକ୍ଷିତ ଅଞ୍ଚଳ, କନଜରଭେସନ ଜୋନ୍ ହିସାବରେ ଭାରତ ସରକାର ଘୋଷଣା କରିଛନ୍ତି ଏବଂ ଏଗୁଡ଼ିକ ଏଇ ସଂରକ୍ଷିତ ଅଞ୍ଚଳ ସେ ବହୁତ କଠିନ ନିୟମ ଭିତରେ, କଠିନ ନିୟମରେ ସେ ପରିଚାଳିତ। ସାଧାରଣ ଲୋକଙ୍କୁ ସେଥିରେ ଅନୁମତି ନାହିଁ। ତାପରେ ଆସ ଆମର ଦକ୍ଷିଣ ପଟକୁ, ଆନ୍ଧ୍ରପ୍ରଦେଶ, ଶେଷାଚଳମ। ଶେଷାଚଳ ଜୈବମଣ୍ଡଳ, ସିଏ ମଧ୍ୟ ଗୋଟେ ସଂରକ୍ଷିତ ଅଞ୍ଚଳ। ସେଠି ପାଙ୍ଗୋଲିନ ଆଉ ସ୍ଲେଣ୍ଡର ଲୋରିସ୍, ପେଙ୍ଗୋଲିନ, ସ୍ଲେଣ୍ଡର ଲୋରିସ୍, ଏ ଦୁଇଟା ପ୍ରାଣୀଙ୍କର ସଂରକ୍ଷଣ ହେଉଛି ସେ ସଂରକ୍ଷିତ ଜଙ୍ଗଲରେ, ସେଇ ଜୈବମଣ୍ଡଳରେ। ଆନ୍ଧ୍ର ପରେ ତାମିଲନାଡୁ। ତାମିଲନାଡୁରେ ମାନାର ଉପସାଗର ଅଛି, ଗଲ୍ଫ ଅଫ ମାନାର। ସେଠି ସମୁଦ୍ର ଗାଈ, ସାମୁଦ୍ରିକ ଜୀବ ଡୁଗଙ୍ଗ, ସେ ଗୋଟେ ଦୁର୍ଲଭ ଜାତି। ଏ ଡୁଗଙ୍ଗ ତା ଆମେ କହୁଛେ ଭାରତରେ ସମୁଦ୍ର ଗାଈ, ସେ ସେଇଠି ହିଁ ଦେଖାଯାଏ। ତା ସଂଖ୍ୟା ବି କମି ଯାଉଛି। ସେ ଦୁର୍ଲଭ ଏବଂ ତା ସଂଖ୍ୟା କମି ଯାଉଛି। ସେଇ ଯୋଉଠି ଡୁଗଙ୍ଗ ରହନ୍ତି ମାନାର ଉପସାଗର ଭିତରେ, ସେଇ ସମୁଦ୍ର ଖାଇ ଭିତରେ ତାକୁ ସଂରକ୍ଷଣ କରାହେଇଛି। ସେଠି କେହି ମାଛ ଧରିବା, କେହି ଯିବା ବନ୍ଦ। ଆନ୍ଧ୍ରପ୍ରଦେଶ ପରେ ଆଉ ଦକ୍ଷିଣ ଇଏ ସରି, ତାମିଲନାଡୁ ମାନାର ପରେ ପୁଣି ତାମିଲନାଡୁ, କେରଳ ଦିଟାକ ରାଜ୍ୟରେ ବିସ୍ତୃତ ଅଗସ୍ତ୍ୟ ମଲାଇ। ଅଗସ୍ତ୍ୟ ମଲାଇ ଅରଣ୍ୟାଞ୍ଚଳ ଅଛି। ତାମିଲନାଡୁ ଓ କେରଳ, ପୁରା ଦକ୍ଷିଣ ଭାରତର ଦିଟାକ ରାଜ୍ୟ, ତାଙ୍କର ଯୋଉ ଜଙ୍ଗଲ ଅଞ୍ଚଳ, ତାଙ୍କୁ ମଧ୍ୟ ସଂରକ୍ଷଣ କରାହେଇଛି। ସେ ବି ଗୋଟେ ଜୈବମଣ୍ଡଳ ଅଗସ୍ତ୍ୟ ମଲାଇ। ସେଠି ହାତୀ ଆଉ ଏଇଟା ଯୋଉ ନୀଳଗିରି ଟାହେଡ, ହାତୀ ଏବଂ ନୀଳଗିରି ଟାହେଡ ସେଠି ସଂରକ୍ଷିତ ହଉଛନ୍ତି ଦୁଇଟି ଜୀବ। ପୁଣି ଆଉ ଖଣ୍ଡେ ଜଙ୍ଗଲ ଅଛି କୋଉଠି? ତାମିଲନାଡୁ, କେରଳ, କର୍ଣ୍ଣାଟକ ବର୍ଡରରେ। ତାମିଲନାଡୁ, କେରଳ, କର୍ଣ୍ଣାଟକ, ତାମିଲନାଡୁ, କେରଲା, କର୍ଣ୍ଣାଟକ, ତାମିଲନାଡ଼ୁ ଏ ତିନିଟାକ ରାଜ୍ୟକୁ ବିସ୍ତାରିତ ହେଇକି ନୀଳଗିରି ମାଉଣ୍ଟେନ ହିଲ୍ସ ଅଛି। ସେଇ ନୀଳଗିରି ମାଉଣ୍ଟେନ ହିଲ୍ସ ଏରିଆ ଯେଉଁ ଫରେଷ୍ଟ ଅଛି, ତାକୁ ମଧ୍ୟ ସଂରକ୍ଷଣ କରାଯାଇଛି, କାରଣ ସେଇଟା ଗୋଟେ ଜୈବମଣ୍ଡଳ। ସେ ଜୈବମଣ୍ଡଳ କ'ଣ ରହିଛି? ନୀଳଗିରି ତାହେର ତଳ ଜଙ୍ଗଲରେ ଅଛି। ତାମିଲନାଡୁ, କେରଳରେ ଅଗସ୍ତ୍ୟ ମଲାଇରେ ବି ନୀଳଗିରି ତାହେର କରାହଉଛି ସଂରକ୍ଷଣ ଏବଂ ନୀଳଗିରି ପାର୍ବତ୍ୟାଞ୍ଚଳ ମଧ୍ୟ ସଂରକ୍ଷିତ ହେଇକି ସେ ଗୋଟେ ଜୈବମଣ୍ଡଳ। ସେ ଜୈବମଣ୍ଡଳ ନୀଳଗିରି ତାହେର ଆଉ ସିଂହ ପୁଚ୍ଛ ମର୍କଟ, ସିଂହ ପୁଚ୍ଛ ବିଶିଷ୍ଟ ମର୍କଟ ବା ମାଙ୍କଡ଼, ତାକୁ ସେଠି ସଂରକ୍ଷିତ କରାହଉଛି। ତେଣୁ ତଳେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଲା, କର୍ଣ୍ଣାଟକ ଗଲା। ପଶ୍ଚିମ ଉପକୂଳରେ କେରଲା, କର୍ଣ୍ଣାଟକ ଗଲା। ତାପରେ ମହାରାଷ୍ଟ୍ର ଆସ। ମହାରାଷ୍ଟ୍ରରେ କିଛି ଜୈବମଣ୍ଡଳ ନାହିଁ, ତେଣୁ ସଂରକ୍ଷିତ ହେଇନି। ଗୁଜୁରାଟ ତାର ଉତ୍ତରକୁ, ସେ ବି ଆରବ ସାଗର କୂଳରେ, ପାକିସ୍ତାନର କିଛି ଅଂଶ ବର୍ଡର। ସେଠି କଚ୍ଛ ଉପସାଗର ଅଛି, ଗଲ୍ଫ ଅଫ କଚ୍ଛ। ସେଇଠି ଯୋଉ ଜଙ୍ଗଲ ସବୁ ଅଛି ସ୍ଥଳଭାଗରେ, ସିଏ ମଧ୍ୟ ସଂରକ୍ଷିତ ଜଙ୍ଗଲ। ସେଠି ଭାରତୀୟ ବନ୍ୟ ଗଧ ଗୁଜୁରାଟରେ ଅଛନ୍ତି ଏବଂ ରାଜସ୍ଥାନରେ ବି ଅଛନ୍ତି। ତେଣୁ ଭାରତୀୟ ବନ୍ୟ ଗଧର ସଂରକ୍ଷଣ ସେଇ କଚ୍ଛ ଉପସାଗର ଅରଣ୍ୟରେ ଦେଖାଯାଏ, ସେଇଠି ତାକୁ ସଂରକ୍ଷଣ କରାହଉଛି। ତାପରେ ରାଜସ୍ଥାନ, ପଞ୍ଜାବ, ହରିୟାଣା, ଜାମ୍ମୁ କାଶ୍ମୀର ଏସବୁ କିଛି ସଂରକ୍ଷିତ ଅଞ୍ଚଳ ବା ଜୈବମଣ୍ଡଳ ନାହିଁ। ଆଚ୍ଛା, ଲଦାଖ। ଲଦାଖ ଗୋଟିଏ ୟୁନିୟନ ଟେରିଟୋରି, କେନ୍ଦ୍ରଶାସିତ ଅଞ୍ଚଳ। ତା ତଳେ ହିମାଚଳ ପ୍ରଦେଶ ଅଛି ରାଜ୍ୟ। ସେ ଦୁଇଟା ଏକ ରାଜ୍ୟରେ ମିଶିକି କିଛି ଅଞ୍ଚଳ ଅଛି, ତାକୁ ଶୀତଳ ମରୁଭୂମି ବୋଲି କୁହାହଉଛି। ବର୍ଷା ହଉନି, ବହୁତ ଥଣ୍ଡା। ସେଠି ହିମଚିତା ବାଘ ଯେ ପ୍ରାୟ ବିଲୁପ୍ତ ହେବାକୁ ଯାଉଛି, ସେଇ ହିମଚିତା ବାଘ ସେଠି ସଂରକ୍ଷିତ କରାଯାଉଛି ଶୀତଳ ମରୁଭୂମି, ଲଦାଖ, ହିମାଚଳ ପ୍ରଦେଶ। ଆଉ ହିମଚିତା ବାଘ କୋଉଠି ହଉଥିଲା? ହିମଚିତା ବାଘ ଲଦାଖ ଆଉ ହିମାଚଳ ପ୍ରଦେଶ। ଆଉ ସିକିମରେ, ସେ ବି ହିମାଳୟ ତଳ, ଇଏ ବି ହିମାଳୟ ତଳ। ଇଏ ପଶ୍ଚିମ ପଟେ ଲଦାଖ, ହିମାଚଳ ଏବଂ ସିକିମ ହଉଛି ପୂର୍ବ ଆଡ଼କୁ, ଜଷ୍ଟ ପଶ୍ଚିମବଙ୍ଗ ଆଉ ଆସାମ ଉତ୍ତରକୁ। ତେଣୁ ସିକିମରେ ହିମଚିତା ବାଘର ସଂରକ୍ଷଣ ହଉଛି ଏବଂ ଲଦାଖ, ହିମାଚଳ ପ୍ରଦେଶରେ ହଉଛି। ତା ତଳେ ତଳେ ତାର ଦକ୍ଷିଣକୁ ଉତ୍ତରାଖଣ୍ଡ ରାଜ୍ୟ ଅଛି। ସେଠି ନନ୍ଦାଦେବୀ, ନନ୍ଦାଦେବୀ ସେଠି ମଧ୍ୟ ଦେଖ, ଦକ୍ଷିଣ ଭାରତରେ ଅରଣ୍ୟ ଅନୁସାରେ ତମେ ଲକ୍ଷ୍ୟ କରିବ, କିଛି ଅରଣ୍ୟ ଦକ୍ଷିଣ ଭାରତର କାହା ସହିତ ସମାନ ନା ଉତ୍ତର ଭାରତର ନୀଳଗିରି ଯେମିତି ଆମେ ପଢୁଥିଲେ ବୋଧେ ପାର୍ବତ୍ୟ ଅରଣ୍ୟରେ ଆସାମର କିଛି ଅଞ୍ଚଳ ସହିତ ସମାନ, ସେମିତି ଏ ଉତ୍ତରାଖଣ୍ଡ ମଧ୍ୟ ଦକ୍ଷିଣ ଭାରତରେ ଯେଉଁ ସିଂହପୁଚ୍ଛ ମର୍କଟ ଆଉ ନୀଳଗିରି ତାରେର, ନୀଳଗିରି ତ ଦକ୍ଷିଣ ଭାରତରେ, ସିଂହପୁଚ୍ଛ ମର୍କଟ ବି ଦକ୍ଷିଣ ଭାରତରେ, କିନ୍ତୁ ଉତ୍ତରାଖଣ୍ଡ ରାଜ୍ୟରେ ମଧ୍ୟ ସେଇ ପ୍ରକାର ଜଳବାୟୁ। ସେଠି ବି ନୀଳଗିରି ତାହେର ଏବଂ ସିଂହପୁଚ୍ଛ ମର୍କଟ ଏ ଦି ଜଣ ଥାନ୍ତି। ଏଇଟା ବେଳେବେଳେ ତମର ପ୍ରଶ୍ନ ଆସିଯିବ, ତମକୁ ଏଇଟା ଦେଖିଲେ ଦକ୍ଷିଣ ଭାରତ ଲାଗିବ। ଦକ୍ଷିଣ ଭାରତରେ ବି ଏହାର ସଂରକ୍ଷଣ ହୁଏ। ନୀଳଗିରି ତାହେର ନୀଳଗିରି ତାହେର, ସିଂହପୁଚ୍ଛ ମର୍କଟ ଆଉ କୋଉଠି ଦେଖୁଥିଲେ? ନୀଳଗିରି ପାର୍ବତ୍ୟାଞ୍ଚଳରେ ସଂରକ୍ଷିତ ଅରଣ୍ୟରେ, ତାମିଲନାଡୁ, କେରଳ, କର୍ଣ୍ଣାଟକ। ସେଠି ତାମିଲନାଡୁ କେରଳର ଯୋଉ ଅଗସ୍ତ୍ୟମଲାଇ, ସେଥି ବି ନୀଳଗିରି ତାହେର। ନୀଳଗିରି ତାହେର ଦେଖ ତିନି ଜାଗାରେ ସଂରକ୍ଷଣ ହଉଛି। ସିଂହପୁଚ୍ଛ ମର୍କଟ ମଧ୍ୟ ଦୁଇ ଜାଗାରେ ହଉଛି, ନୀଳଗିରିରେ ହଉଛି ଏବଂ ଉତ୍ତରାଖଣ୍ଡରେ ହଉଛି। ସବୁଠୁ ବେଶୀ ଦେଖ ତିନୋଟି ସଂରକ୍ଷିତ ଅଞ୍ଚଳ ଅଛି, ତିନିଟା ଜୈବମଣ୍ଡଳ ଅଛି ମଧ୍ୟପ୍ରଦେଶରେ। ପଞ୍ଚମାଡ଼ିରେ ଅଛି, ଅମରକଣ୍ଟକରେ ଅଛି, ପାନ୍ନାରେ ଅଛି। ମଧ୍ୟପ୍ରଦେଶରେ ତିନୋଟି ସଂରକ୍ଷିତ ଅଞ୍ଚଳ, କନଜରଭେସନ ଜୋନ୍ ଜୈବମଣ୍ଡଳର। ସେ ପଞ୍ଚମାଡ଼ିରେ, ପଞ୍ଚମାଡ଼ି ମନେ ରଖିବ କେବଳ ଗୁଣ୍ଡୁଚି ମୂଷା ପାଇଁ। ସେଠି ବଡ଼ ବଡ଼ ଗୁଣ୍ଡୁଚି ମୂଷା ଅଛନ୍ତି କିଛି, ଆଉ କିଛି ଉଡ଼ନ୍ତା ଗୁଣ୍ଡୁଚି ମୂଷା ଅଛନ୍ତି। ଗୋଟେ ଗଛ 20 ମିଟର 30 ମିଟର ଡିଷ୍ଟାନ୍ସରେ ଗୋଟେ ଗଛରୁ ଆଉ ଗୋଟେ ଗଛକୁ ସେମାନେ ଉଡ଼ିକି ପଳେଇବେ ଗୁଣ୍ଡୁଚି ମୂଷା। ଆଉ ଗୋଟେ ଅଛନ୍ତି ବହୁତ ବଡ଼ ବଡ଼, ସେ ପଞ୍ଚମାଡ଼ିରେ। ଏମାନଙ୍କ ସଂଖ୍ୟା ବହୁତ କମି ଯାଉଛି, ବିପଦ ସଂକୁଳ ଅବସ୍ଥା। ତାଙ୍କର ସଂରକ୍ଷଣ ହେଉଛି ପଞ୍ଚମାଡ଼ିରେ। ମଧ୍ୟପ୍ରଦେଶ ଅମରକଣ୍ଟକରେ ହେଉଛି ବ୍ଲାକ୍ କକ୍, ଚିଙ୍କାରା, ଗଧିଆ ଏବଂ ଏଇ ଗୁଣ୍ଡୁଚି ମୂଷା, ବଡ଼ ଗୁଣ୍ଡୁଚି ମୂଷା ଯୋଉଟା ଥିଲା ପଞ୍ଚମାଡ଼ିରେ, ଅମରକଣ୍ଟକରେ ବହୁତ ଗୁଣ୍ଡୁଚି ମୂଷାଙ୍କର ସଂରକ୍ଷଣ ହେଉଛି। ଆଉ ପାନ୍ନାରେ ବାଘ, ଚିତଲ, ଝିଙ୍କାରା, ସମ୍ବର, ସ୍ଲଥ ଭାଲୁ ଏମାନଙ୍କର ସଂରକ୍ଷଣ ହେଉଛି। ଆଉ ମନେ ରଖିଥା, କୁମ୍ଭୀର ମାନେ ମିଠା ଜଳରେ ସାଧାରଣତଃ ଦେଖାଯାଆନ୍ତି। ଠିକ ଅଛି। ଆଉ କିଛି ଅଧା ଲୁଣା ଅଧା ମିଠା ଜଳରେ, ଯେମିତି ଆମ ଭିତରକନିକା। କିନ୍ତୁ ପୁରା ଲୁଣା ଜଳରେ କୁମ୍ଭୀର ପୃଥିବୀର କିଛି କିଛି ଜାଗାରେ ରୁହନ୍ତି, ସେମାନଙ୍କୁ କହନ୍ତି ଲୁଣା ଜଳ କୁମ୍ଭୀର। ଭାରତ ବର୍ଷରେ ବି ଅଛି। ସେ ଲୁଣା ଜଳ କୁମ୍ଭୀର ଅଛନ୍ତି ଗ୍ରେଟ୍ ନିକୋବର ଆଇଲାଣ୍ଡ, ଆଣ୍ଡାମାନ ନିକୋବର ଆଇଲାଣ୍ଡସର ଗ୍ରେଟ୍ ନିକୋବର ଆଇଲାଣ୍ଡରେ ଏଇ ଲବଣ ଜଳର କୁମ୍ଭୀର ଅଛନ୍ତି। ସେମାନଙ୍କ ସଂଖ୍ୟା ମଧ୍ୟ କମି ଯାଉଛି ଫିସିଂ ଆକ୍ଟିଭିଟି, ମାଛ ମରା ଯୋଗୁଁ, ଏସବୁ ଯୋଗୁଁ। ଯୋଉଠି ସାଗର ବା ଉପସାଗର ଅଛି, ସେଠି ଜୀବମାନଙ୍କୁ ମଣିଷ ବହୁତ ବିଚଳିତ କରିଦଉଛି, ତାଙ୍କ ପରିବେଶକୁ ନଷ୍ଟ କରିଦଉଛି, ତାଙ୍କୁ ମାରି ଦଉଛି ମତ୍ସ୍ୟ ସଂଗ୍ରହ ପାଇଁ ଉପସାଗର ଗୁଡାକରେ ସାଧାରଣତଃ। ଦେଖ, ତାମିଲନାଡୁର ମାନାର ସମୁଦ୍ର ଗାଈ ଡୁଗଙ୍ଗ, ତାକୁ ଏ ଧୀବର ମାନେ ମାଛ ଧରିବା ପାଇଁ ଯାଇ ତାଙ୍କର କ୍ଷତି କରୁଛନ୍ତି। ଏ ଆଣ୍ଡାମାନ ନିକୋବର ମଧ୍ୟ, ଗ୍ରେଟ୍ ନିକୋବରରେ ଯୋଉ ଲବଣ ଜଳ କୁମ୍ଭୀର, ତାଙ୍କର ମଧ୍ୟ ସମସ୍ୟା ହଉଛି ମଣିଷ ମାଛ ଧରିବା ଯୋଗୁଁ। ସେଠି କିନ୍ତୁ ଭାରତ ସରକାର ଘୋଷିତ କରିଛନ୍ତି ସେ ସଂରକ୍ଷିତ ଅଞ୍ଚଳ, ସେଠି କେହି ଯାଇପାରିବେନି। ଲବଣ ଜଳ କୁମ୍ଭୀର। ସୁତରାଂ ତୁମେ ମ୍ୟାପ୍ ଧରିକି, ମାନଚିତ୍ର ଧରିକି ପିଲା ପଢିବ, ବୁଝିବ, ମନେ ରଖିବାକୁ ଚେଷ୍ଟା କରିବନି। ମନେ ନ ରହୁଛି ବ୍ୟସ୍ତ ହେବାର ନାହିଁ, ଦି ଚାରି ଥର ପଢିବ, ମାନଚିତ୍ର ନେଇକି ଆନନ୍ଦରେ ପଢିବ, ବୁଝିବାକୁ ଚେଷ୍ଟା କରିବ ଜିନିଷଟି କ'ଣ। ବିଲୁପ୍ତ ଜାତି ଯେଉଁମାନେ, ଡାଇନୋସର ଖତମ ଆର୍ଥରୁ, ସେଭଳି ଭାରତବର୍ଷରୁ କିଏ କିଏ ବିଲୁପ୍ତ ହେଲାଣି, ଏଗୁଡ଼ିକ ସବୁ ବିଲୁପ୍ତ ହେବା ଉପରେ ବିପଦଗ୍ରସ୍ତ ଜାତି, ତାଙ୍କୁ ଏମାନେ ନ ବଞ୍ଚିଲେ, ଏମାନେ ଜାଣିଥାଅ କୌଣସି ପରିସଂସ୍ଥା ଭିତରେ ତାଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତମେ ଜାଣିଛ, ଉଦ୍ଭିଦ, ଶାକାହାରୀ, ମାଂସାହାରୀ ପ୍ରାଣୀ, ତାପରେ ଅପଘଟକ, ତାଙ୍କ ମୃତଦେହକୁ ଇଏ କରିକି ଯେଉଁ ପରିସଂସ୍ଥା ତିଆରି ହେଉଛି, ସେଥିରେ ସମସ୍ତେ ଗୁରୁତ୍ୱପୂର୍ଣ୍ଣ। ଉଦ୍ଭିଦ ଗୁରୁତ୍ୱପୂର୍ଣ୍ଣ, ଶାକାହାରୀ ଗୁରୁତ୍ୱପୂର୍ଣ୍ଣ, ମାଂସାହାରୀ ଗୁରୁତ୍ୱପୂର୍ଣ୍ଣ ଏବଂ ଉପଘଟକ ଗୁରୁତ୍ୱପୂର୍ଣ୍ଣ। ସେଥିରୁ କେହି ଜଣେ ନ ରହିଲେ ପୁରା ପରିସଂସ୍ଥାଟି ନଷ୍ଟ ହେଉଛି, ଜୈବ ବିବିଧତା ନଷ୍ଟ ହେଉଛି, ଯେଉଁଥିରେ କି କାଲି ସିଧା ବା ବଙ୍କା ଆମର କ୍ଷତି ହେବ, ଜଳବାୟୁର ପରିବର୍ତ୍ତନ ହେବ ଏବଂ ଆମ ପାଇଁ ବିପଦ ମାଡ଼ି ଆସିବ। ସୁତରାଂ ଭାରତ ସରକାର ଏଇ 8ଟି ଜୈବମଣ୍ଡଳକୁ ସଂରକ୍ଷିତ ଅରଣ୍ୟ ହିସାବରେ, ପ୍ରାଣୀମାନଙ୍କ ପାଇଁ ସଂରକ୍ଷିତ ଅରଣ୍ୟ ହିସାବରେ ପରିଚାଳନା କରୁଛନ୍ତି। ପ୍ରଶ୍ନ ବି ପରୀକ୍ଷାରେ ଏଥିରୁ ଆସିପାରେ। ତା ଅପେକ୍ଷା ବୁଝିବା ଆମର ବହୁତ ଦରକାର, କାରଣ ଭାରତ ବର୍ଷର ବିଭିନ୍ନ ଜାଗାରେ ଆମେ ଚଳିବାର ସମ୍ଭାବନା ବେଶୀ ଏବଂ ଆମେ ଆମର ଏସବୁ ଉପରେ ଯଦି ଜ୍ଞାନ ଥିବ, ତାହେଲେ ଆମେ ଆମ ପରିବେଶକୁ ଯୁଆଡ଼େ ଯୁଆଡ଼େ ଠିକ୍ ରଖିପାରିବା ଏବଂ ପରିବେଶକୁ ଆମର କଣ୍ଟ୍ରିବ୍ୟୁସନ୍ ରହିବ, କିଛି ଦାନ ରହିବ, କାରଣ ପରିବେଶ ଆମକୁ ବହୁତ କିଛି ଦେଉଛି। ଠିକ୍ ଅଛି, ଅଲ୍ the best.